Dear students, welcome to Adarsha Coaching YouTube channel. ପ୍ରିୟ ଛାତ୍ରଛାତ୍ରୀମାନେ, ଆଜି ଆମେ ନବମ ଶ୍ରେଣୀ ସାହିତ୍ୟ ବହିର ଗୋଟିଏ ସୁନ୍ଦର କବିତାଟି ପଢ଼ିବା। କବିତାଟିର ନାଁ ହେଉଛି ପଦ୍ମ। ଇଏ ତୁମର ଦ୍ୱିତୀୟ କବିତା। ଏହା ପୂର୍ବ କବିତା ରହିଛି କାହା ମୁଖ ଅନାଇ ବଞ୍ଚିବି। ସେ କାହା ମୁଖ ଅନାଇ ବଞ୍ଚିବି କବିତାଟି ଅବଶ୍ୟ ମୁଁ ଭିଡ଼ିଓ ତିଆରି କରିନି, କିନ୍ତୁ ତୁମମାନେ ଆବଶ୍ୟକ ମନେ କଲେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କଲେ ମୁଁ ନିଶ୍ଚୟ ତୁମମାନଙ୍କ ପାଇଁ ତିଆରି କରିଦେବି। ତାହେଲେ ଏବେ ଚାଲ ଏ ପଦ୍ମ କବିତାଟି ପଢ଼ିବା। ଏହି ପଦ୍ମ କବିତାଟି ଲେଖିଛନ୍ତି ଆମର ଜଣେ ପ୍ରିୟ ଲେଖକ, ଯିଏକି ମଧୁସୂଦନ ରାଓ। ଏହି ମଧୁସୂଦନ ରାଓ ଓଡ଼ିଶାର ଘରେ ଘରେ ପରିଚିତ, କାହିଁକି ନା ଆମର ମଧୁବାବୁ ଓଡ଼ିଆ ବର୍ଣ୍ଣବୋଧ, ଛବିଳ ମଧୁ ବର୍ଣ୍ଣବୋଧ ବହିଟି ଲେଖିଛନ୍ତି। ଏହି ବହିରେ ବିଲେଇ ଚିତ୍ରଟି ଅଛି, ନାଇଁ କି? ହଁ, ଏହି ବହି ବିଷୟରେ ମୁଁ ଆଉ କେତେବେଳେ ତୁମକୁ କହିବି। ତାହେଲେ ଟିକେ କବି ପରିଚୟ ଆଗେ ପଢ଼ିଦେବା। ମଧୁସୂଦନ ରାଓ 1853 ମସିହାରେ ଜନ୍ମ, 1912 ମସିହାରେ ତାଙ୍କର ମୃତ୍ୟୁ। ସିଏ ଥିଲେ ଆଧୁନିକ ଓଡ଼ିଆ ସାହିତ୍ୟର ଅନ୍ୟତମ ସ୍ରଷ୍ଟା। ଆଉ ଗୀତି କବିତା, ପ୍ରବନ୍ଧ, ଅନୁବାଦ, ଶିଶୁ ସାହିତ୍ୟ ରଚୟିତା ଭାବେ ସେ ବିଶେଷ ସମ୍ମାନାସ୍ପଦ। ବ୍ରାହ୍ମ ଧର୍ମ ଗ୍ରହଣ ପରେ ତାଙ୍କ କବିତାର ଆଧ୍ୟାତ୍ମିକ ମାନେ ଆତ୍ମିକ ବିଭାଗର ପରିବର୍ତ୍ତନ ସେ ଲକ୍ଷ୍ୟ କରାଗଲା। ସେ ଉପନିଷଦୀୟ ଭାବଧାରା ତାହା ଭିତରେ ଉପଲବ୍ଧି କରିହୁଏ। ଓଡ଼ିଆ ପ୍ରବନ୍ଧ ଓ ଶିଶୁ ସାହିତ୍ୟକୁ ତାଙ୍କର ଅବଦାନ ଅତୁଳନୀୟ। ଈଶ୍ୱର ଭକ୍ତି କ'ଣ କ'ଣ ସବୁ ସେ ଲେଖିଛନ୍ତି, ଟିକେ ଏଇଠି ଟିକେ ଭଲକି ମନେ ରଖିଦିଅ। ଈଶ୍ୱର ଭକ୍ତି, ରହସ୍ୟବାଦୀ ଚିନ୍ତାଧାରା ଓ ସର୍ବୋପରି ଜୀବନବାଦୀ ଭାବଧାରା ତାଙ୍କ କବିତା ଗୁଡ଼ିକର ଚିରନ୍ତନ ମୂଲ୍ୟବୋଧରେ ରିଧିମନ୍ତ କରିଛି। କବିତାବଳୀ, ଛନ୍ଦମାଳା, କୁସୁମାଞ୍ଜଳି। ତାହେଲେ ତାଙ୍କର କବିତାବଳୀ ଟିକେ ବହିକୁ ଲକ୍ଷ୍ୟ କର। ଛନ୍ଦମାଳା, କୁସୁମାଞ୍ଜଳି, ବସନ୍ତ ଗାଥା, ପ୍ରବନ୍ଧମାଳା, ବର୍ଣ୍ଣବୋଧ। ଏଇଠି ଲାଷ୍ଟରେ ବି ଲେଖା ହେଇଛି ବର୍ଣ୍ଣବୋଧ, ଛବିଳ ମଧୁ ବର୍ଣ୍ଣବୋଧ, ନାଇଁ କି? ତାହେଲେ ସାହିତ୍ୟକୁ ତାଙ୍କର ଅମୂଲ୍ୟ ଅବଦାନ। ଏଇ ପଦ୍ମ କବିତାଟି ସୌନ୍ଦର୍ଯ୍ୟବୋଧ ସହିତ ଈଶ୍ୱର ଅନୁଭୂତି, ଈଶ୍ୱରାନୁଭୂତି ମାନେ ଈଶ୍ୱରଙ୍କ ଅନୁଭୂତି ତୁମେ କରିବ, ତା ସହିତ ସୌନ୍ଦର୍ଯ୍ୟ, ଏଇ ଦୁଇଟି ଜିନିଷକୁ ମିଶାଇକି ସେ କବିତାଟି ରଚନା କରିଛନ୍ତି। ମଣିଷ ପାଇଁ ଏହା ଉତ୍ତରଣର ମାର୍ଗ ପ୍ରଦର୍ଶନ କରିପାରିଛନ୍ତି। କବିତାଟି ଛନ୍ଦମାଳାର ଅନ୍ତର୍ଗତ, ତାମାନେ ଏଇ କବିତାଟି ତୁମର ଛନ୍ଦମାଳାରୁ ଆସିଛି। କି ସୁନ୍ଦର କବିତା, ସୁନ୍ଦର ଭାବରେ ଏହାର ସ୍ୱର ବି ରହିଛି। କୋଟି ଲାବଣ୍ୟ ନିଧି ରେ ପଦ୍ମ ତୁହି, କି ଅମୃତ ତୋର ତନୁ ଗଢ଼ିଲା ବିହି। ତୋ ରୂପ ଦରଶନେ ମୋର ହୃଦୟ ପୁଣ୍ୟ ଆନନ୍ଦେ ହୁଏ ଅମୃତମୟ। ଢଳ ଢଳ ସୁନୀଳ ସରସୀ ଜଳ, ଢଳ ଢଳ ଶ୍ୟାମଳ ନଳିନୀ ଦଳ, ଢଳ ଢଳ ଭାସ୍କର ରଶ୍ମି ଉଜ୍ଜଳ, ତା ମଧ୍ୟେ ଢଳ ଢଳ ତୁହି କମଳ। ଦେଖ ସୁନ୍ଦର କବିତାଟି। ଏ ଦୁଇଟି ପଦ ମୁଁ ପଢ଼ିଲି, ଏବେ ତୁମକୁ ବୁଝାଉଛି। କୋଟି ଲାବଣ୍ୟ ନିଧି ରେ ପଦ୍ମ ତୁହି, ହେ ପଦ୍ମ, ତୋର ଯେଉଁ ଶରୀର, ତୋର ଯେଉଁ ରୂପ, ଏଥିରେ କୋଟି ଲାବଣ୍ୟ, କୋଟି ଲାବଣ୍ୟ। ଏଇ ଲାବଣ୍ୟ ନିଧି ବହିରେ ଦେଇଛି, ତାର ୱାର୍ଡ଼ ମିନିଂ ଦେଖିଦିଅ। କ'ଣ ଲାବଣ୍ୟ ନିଧି ମାନେ କ'ଣ ଦେଇଛି? ସୌନ୍ଦର୍ଯ୍ୟ, କୋଟି ସୌନ୍ଦର୍ଯ୍ୟ। ତାମାନେ ଗୋଟିଏ ସୌନ୍ଦର୍ଯ୍ୟ ନୁହଁ। ଏ ପଦ୍ମ ଏମିତି ଏକ, ତୁ ଏମିତି ଫୁଲ, ତୋର ଶରୀର ଏମିତି ସୌନ୍ଦର୍ଯ୍ୟରେ ଭରପୁର, କୋଟି କୋଟି ଉପମା ଦେଲେ ମଧ୍ୟ କମ୍ ପଡ଼ିଯିବ। ମାନେ ଅତୀବ ସୌନ୍ଦର୍ଯ୍ୟ, ଅତି ମାନେ ସବୁଗୁଡ଼ିକ ସୌନ୍ଦର୍ଯ୍ୟ ବସ୍ତୁ ଏଇ ପଦ୍ମଠାରେ ଠୁଳ ହେଇଛି, ଯିଏକି କୋଟି ଲାବଣ୍ୟ ନିଧି। ଯଦି ତା ସହିତ କଥା ହେବ ତାହେଲେ କ୍ଲାସ୍କୁ ପଳାଅ, ଯଦି ମୋ କଥା ଶୁଣିବ ତାହେଲେ ଶୁଣ। ତାହେଲେ କୋଟି ଲାବଣ୍ୟ ନିଧି, ଗୋଟିଏ ସୌନ୍ଦର୍ଯ୍ୟ ନୁହେଁ, କୋଟି କୋଟି ସୌନ୍ଦର୍ଯ୍ୟ ତୋ ପାଖରେ ପୁରୀ ରହିଛି। ରେ ପଦ୍ମ ତୁହି କି ଅମୃତ, କି ଅମୃତେ, କି ଭଳି ଅମୃତ ଜିନିଷ। ଅମୃତ ଜାଣିଛ, ଭଗବତ ଜିନିଷ, ଭଗବାନଙ୍କର ସୃଷ୍ଟି ଅମୃତ। କି ପ୍ରକାର ଅମୃତରେ ତୋର ତନୁ, ତନୁ ମାନେ ଶରୀର, ଗଢ଼ିଲା ବିହି। ବିହି କିଏ? ଭଗବାନ। ମାନେ କେଉଁ ପ୍ରକାର ତନୁ ମାନେ ଶରୀର, କେଉଁ ପ୍ରକାର ଅମୃତରେ ଏ ଭଗବାନ ତୋ ଶରୀର ଗଢ଼ିଛି, ସେ ଭଗବାନଙ୍କୁ ମନା ମାନେ ଜଣା, ମୋତେ ଜଣା ନାହିଁ। କବି କହୁଛନ୍ତି, ତୋ ରୂପ ଦର୍ଶନେ ମୋର ହୃଦୟ ପୁଣ୍ୟ ଆନନ୍ଦେ ହୁଏ ଅମୃତମୟ। ତୋ ରୂପ ଟିକେ ଦେଖିଦେଲେ ମୋର ହୃଦୟ ଅମୃତ ଭାବନାରେ, କାରଣ ତୋ ଶରୀର ଅମୃତରେ ତିଆରି ଆଉ କୋଟି କୋଟି ସୌନ୍ଦର୍ଯ୍ୟ ବସ୍ତୁ ତୋ ପାଖରେ ତୁଚ୍ଛ ହେଇଯିବ। ତେଣୁ ଏଭଳି ଏକ ସୌନ୍ଦର୍ଯ୍ୟ ବସ୍ତୁକୁ ଦେଖିଦେଲେ ମୋର ହୃଦୟ ଆନନ୍ଦରେ ଅମୃତମୟ ହେଇଯାଏ। ଅମୃତ ବସ୍ତୁ ଦେଖିଲେ, ଭଗବତ ଭାବଧାରାରେ ତୁମେ ଯଦି ଭଗବାନଙ୍କ ଜିନିଷ ଦେଖିବ, ତା ମାନେ ଇଏ ହେଉଛି ପ୍ରଭୁ ଭଗବାନଙ୍କର, ବିଶ୍ୱ ବ୍ରହ୍ମାଣ୍ଡଙ୍କର ଯିଏ, ବ୍ରହ୍ମାଣ୍ଡର ଯିଏ ସୃଷ୍ଟିକର୍ତ୍ତା, ତାଙ୍କର ସୃଷ୍ଟି ପଦ୍ମ। ଆଉ ସେ ଅମୃତ ଚିନ୍ତାଧାରା ଆଉ ଅମୃତ ବସ୍ତୁରେ କୋଟି କୋଟି ସୌନ୍ଦର୍ଯ୍ୟକୁ ଠୁଳ କରି ପଦ୍ମକୁ ତିଆରି କରିଛନ୍ତି। ତେଣୁ ସେ ଭଳିଆ ବସ୍ତୁକୁ ଦେଖିଲେ ମୋର ହୃଦୟ ପୂର୍ଣ୍ଣ ଆନନ୍ଦ, ମାନେ ପୁଣ୍ୟ, ପୁଣ୍ୟ ମାନେ ବୁଝିପାରୁଛ ତ? ପୁଣ୍ୟ ଆନନ୍ଦରେ ଅମୃତମୟ ହେଇଯାଏ। ତାପରେ ଟିକେ ପଦ୍ମର ସ୍ଥିତି, ଅବସ୍ଥିତି ବିଷୟରେ କବି ସୂଚନା ଦେଇଛନ୍ତି। କ'ଣ ପଦ୍ମ କେଉଁଠି ଥାଏ ନା ଢଳ ଢଳ ସୁନୀଳ ସରସୀ ଜଳ। ଏଠି ସରସୀ ମାନେ କ'ଣ କିରେ? ପୋଖରୀ। ଢଳ ଢଳ ହେଉଥାଏ ପୋଖରୀର ଜଳ, ଢଳ ଢଳ ମାନେ ଅସ୍ଥିର ସେ ଜଳରାଶି। ସୂର୍ଯ୍ୟଙ୍କର କିରଣ ବି ସେଠି ପଡ଼ୁଛି। ପୋଖରୀ ଜଳ ଉପରେ ନିର୍ମଳ ଜଳଧାରା ଟିକେ ଟିକେ ଥିରି ଥିରି ପବନରେ ଛୋଟ ଛୋଟ ଢେଉ ବା ଲହରୀ ମାନ ସବୁ ସୃଷ୍ଟି ହେଉଛି। ସେସବୁ ଢଳ ଢଳ ମାନେ କି ଅବସ୍ଥା? ଢଳ ଢଳ ମାନେ ଅସ୍ଥିର ଅବସ୍ଥା ପ୍ରାପ୍ତ ହେଉଛି। ଆଉ ସେଇ ଢଳ ଢଳ ଶ୍ୟାମଳ ନଳିନୀ ଦଳ, ନଳିନୀ ହେଲା ପଦ୍ମ। ସେଇ ଢଳ ଢଳ ପୋଖରୀର ଜଳରାଶି ମଧ୍ୟରେ ନଳିନୀ ମାନେ ପଦ୍ମର ଦଳ। ଏଠି ପଦ୍ମର ଯେଉଁ ପତ୍ର ବା ପଦ୍ମ ଗଛ ଦେଖିଛ ତ? ପଦ୍ମ ଗଛର ଫୁଲ ସିନା ଗୋଟିଏ କି ଦୁଇଟି ଫୁଟିଥାଏ ଗୋଟିଏ ଗଛରେ, ଗୋଟିଏ ଫୁଲ ଫୁଟିଛି, କିନ୍ତୁ ଅନେକ ଗୁଡ଼ିଏ ପତ୍ର ତା ଚାରିପାଖରେ। ସେ ଯେଉଁ ଢଳ ଢଳ ଜଳରାଶି ଉପରେ ନଳିନୀର ଦଳ ମାନେ ପଦ୍ମର ପତ୍ର, ସିଏ ବି ଢଳ ଢଳ ହେଉଛି। ଢଳ ଢଳ ଭାସ୍କର, ଏଠି ଭାସ୍କର କିଏ? ସୂର୍ଯ୍ୟ। ସୂର୍ଯ୍ୟଙ୍କର ରଶ୍ମି ସେ ଢଳ ଢଳ ଜଳରାଶି ଉପରେ ପଡ଼ି ସିଏ ବି ଢଳ ଢଳ ହେଉଛି, ମାନେ ସବୁ ଅସ୍ଥିର ଅବସ୍ଥା। କି ସୁନ୍ଦର ସେ ଢଳ ଢଳ ସୌନ୍ଦର୍ଯ୍ୟ ବସ୍ତୁକୁ ଏଠି କବି ବର୍ଣ୍ଣନା କରୁଛନ୍ତି। ରଶ୍ମି ଉଜ୍ଜଳ, ସୂର୍ଯ୍ୟଙ୍କର ଉଜ୍ଜଳ ରଶ୍ମି ଏଇ ଢଳ ଢଳ ଜଳରାଶି ଉପରେ ପଡ଼ି ସେ ବି ଢଳ ଢଳ ହେଉଛି ଆଉ ଉଜ୍ଜଳମାନ ଦେଖାଯାଉଛି। ତା ମଧ୍ୟ ଢଳ ଢଳ ତୁହି କମଳ, କମଳ ମାନେ ପଦ୍ମ। ରେ ପଦ୍ମ, ଢଳ ଢଳ ସୁନୀଳ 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 ସରସୀ ଜଳ, ପୋଖରୀର ସୁନୀଳ ଜଳରାଶି ସିଏ ଦୋଳାୟମାନ ଅବସ୍ଥାରେ ଅଛି, ଅସ୍ଥିର ଅବସ୍ଥାରେ ଅଛି। ସୂର୍ଯ୍ୟଙ୍କର କିରଣ ତା ଉପରେ ପଡ଼ୁଛି। ତୋର ପତ୍ର ସମୂହ ଦଳରାଶି ଏସବୁ ଢଳ ଢଳ ହେଉଛନ୍ତି। ସୂର୍ଯ୍ୟଙ୍କର ରଶ୍ମି ମଧ୍ୟ ସେଠି ପଡ଼ିକି ଢଳ ଢଳ ହେଉଛି। ତା ମଧ୍ୟରେ ତୁ ମଧ୍ୟ ଅସ୍ଥିର ଅବସ୍ଥା, ମାନେ ପବନରେ ଟିକେ ଟିକେ ଦୋହଲୁଛି ପଦ୍ମ, ମାନେ ଅତୀବ ସୌନ୍ଦର୍ଯ୍ୟ ବସ୍ତୁ। ସମସ୍ତ ସୌନ୍ଦର୍ଯ୍ୟରେ ଏଠି ସମାହାର। ସେ ପୋଖରୀ ଜଳ ସୁନ୍ଦର, ସେ ନଳିନୀ ଦଳ ଯିଏ ପଦ୍ମର ପତ୍ର ସିଏ ବି ସୁନ୍ଦର, ସୂର୍ଯ୍ୟଙ୍କ ରଶ୍ମି ଉଜ୍ଜଳ ରଶ୍ମି ସିଏ ବି ସୁନ୍ଦର, ତା ଭିତରେ ଏ ପଦ୍ମ ଆହୁରି ସୁନ୍ଦର ଦେଖାଯାଉଛି। ହସ ହସ ବଦନେ ହରସ ଭରେ, ହସ ହସ ବଦନରେ ହରସ ଭରେ, ମାନେ ହସ ହସ, ହସି ହସି, ହସ ହସ ବଦନରେ ହରସ ଭରେ ଅନାଇ ରହିଅଛୁ ତୁ ଦିବାକରେ। ଦିବାକର ମାନେ ସୂର୍ଯ୍ୟ, ଦିବାକର, ଭାସ୍କର, ଇଏ ସବୁ ହେଉଛନ୍ତି ସୂର୍ଯ୍ୟଙ୍କର ନାମ। ହସ ହସ ବଦନରେ ତୁ ଦିବାକରକୁ ଅନେଇଥାଉ, ସୂର୍ଯ୍ୟଙ୍କୁ। କାହିଁକି ନା ସୂର୍ଯ୍ୟଙ୍କର ସ୍ପର୍ଶ ପାଇଲେ ପଦ୍ମ ପ୍ରପୁଷ୍ଟିତ ହେବ, ମାନେ ପୁଷ୍ପିତ ହେବ। ଫୁଲ, ପଦ୍ମ ଫୁଲ ଅନ୍ଧାରରେ ଫୁଟେନି, ସୂର୍ଯ୍ୟାଲୋକ ପାଇଲେ ଫୁଟିଦେବ। ତେଣୁ ସେ ସୂର୍ଯ୍ୟଙ୍କୁ ହସ ହସ ବଦନରେ ଅନେଇ ରହିଥାଏ। ତୋ ମୁଖେ ଜ୍ୟୋତିଧାରା, ତୋ ମୁଖରେ ଯେଉଁ ଜ୍ୟୋତି ପ୍ରକାଶ ପାଉଛି, ଯେଉଁ ଉଜ୍ଜଳତା ପ୍ରକାଶ ପାଉଛି, ସେ ହେଉଛି ସୂର୍ଯ୍ୟଙ୍କର ଜ୍ୟୋତି। ତୋ ମୁଖେ ଜ୍ୟୋତିଧାରା ସେ ଦିବାକର ଢାଳଇ ଅବିରଳ ଆରେ ପୁଷ୍କର। ଏଇ ପୁଷ୍କର ମାନେ ବି ପଦ୍ମ। ହସ ହସ ବଦନରେ ତୁ ପ୍ରଭାକରଙ୍କୁ ଅନେଇଥାଉ। ଆଉ ସେଇ କାରଣରୁ ମାନେ ତୋର ଏ ହସ ହସ ମାନେ ତୋର ଯେଉଁ ପ୍ରତୀକ୍ଷା ଅନ୍ତ ଘଟାଇ ଦିବାକର, ସେଥିରେ ରଶ୍ମି, ଉଜ୍ଜଳ ରଶ୍ମି ଆଉ ସୂର୍ଯ୍ୟ ରଶ୍ମି ହେଉଛି ଏ ପୃଥିବୀ ପୃଷ୍ଠରେ ଯେତେ ସବୁ ସୌନ୍ଦର୍ଯ୍ୟ ବସ୍ତୁ ଅଛି ସେସବୁ ସୌନ୍ଦର୍ଯ୍ୟ ସୂର୍ଯ୍ୟ ରଶ୍ମି ତାଠାରୁ ଆହୁରି ସୁନ୍ଦର। କାରଣ ସୂର୍ଯ୍ୟ ରଶ୍ମି ପଡ଼ିଲେ ହିଁ ସୌନ୍ଦର୍ଯ୍ୟ ବସ୍ତୁ କ'ଣ ପ୍ରତୀୟମାନ ହୁଏ, ମାନେ ଦୃଶ୍ୟମାନ ହୁଏ। ତେଣୁ ସୂର୍ଯ୍ୟ ରଶ୍ମି ନିଶ୍ଚିତ ସୁନ୍ଦର। ଆଉ ଏ ପଦ୍ମର ସୌନ୍ଦର୍ଯ୍ୟର କାରଣ ହେଉଛନ୍ତି ସେ ସୌର ରଶ୍ମି। ସେ ହସ ହସ ବଦନରେ ସୂର୍ଯ୍ୟଙ୍କୁ ଅନେଇଥାଏ। ସୂର୍ଯ୍ୟ ହେଉଛନ୍ତି ତାର ପ୍ରଭୁ। ତେଣୁ ପ୍ରଭୁଙ୍କର କିରଣ ମାନେ ତୋର ପ୍ରଭୁ, ତୋର ଭଗବାନ କିଏ? ସୂର୍ଯ୍ୟ। ତାଙ୍କ ପାଖରେ ତୋର ଯେଉଁ କ'ଣ ଭାବନା, ସେଇ ଭାବନା ମାନେ ତୋର ଯେଉଁ ଆଧ୍ୟାତ୍ମିକତା, ତୋର ଯେଉଁ ଭଲ ପାଇବା, ସେଥିପାଇଁ ଦିବାକର କ'ଣ କରନ୍ତି ନା ତା ରଶ୍ମି ତୋ ଉପରେ ହିଁ ଢାଳି ଦିଅନ୍ତି। ତାହେଲେ ହସ ହସ ବଦନେ ହରସ ଭରେ ଅନାଇ ରହିଅଛୁ ତୁ ଦିବାକରେ। ତୋ ମୁଖେ ଜ୍ୟୋତିଧାରା, ପଦ୍ମ ଫୁଲର ମୁଖରେ ଯେଉଁ ଜ୍ୟୋତିଧାରା ସେ ଦିବାକରଙ୍କର, ସୂର୍ଯ୍ୟଙ୍କର। ଢାଳଇ ଅବିରଳ, ଅବିରଳ ମାନେ ଅସୀମ ଭାବରେ ସୂର୍ଯ୍ୟଦେବ ତୋ ଉପରେ ଜ୍ୟୋତିଧାରା ପ୍ରକାଶ କରନ୍ତି। ପିଉ ତୁ କି ଆନନ୍ଦେ ପୀୟୂଷ ପରି, ପୀୟୂଷ ମାନେ ଅମୃତ, ଅମୃତ ଭଳିଆ ସେ ଜ୍ୟୋତିଧାରାକୁ ମାନେ ସୂର୍ଯ୍ୟ ରଶ୍ମିର ସେ ଜ୍ୟୋତିକୁ, ସୌର ରଶ୍ମିର ଜ୍ୟୋତିକୁ ତୁ ଅମୃତ ଭଳିଆ ପିଇଯାଉ। ସେ ଶୁଭ୍ର, ଶୁଭ୍ର ମାନେ ଧଳା, ଜ୍ୟୋତିଧାରା ଭକତି କରି ମାନେ ଭକ୍ତି ଭାବରେ ତୁ ସୂର୍ଯ୍ୟଙ୍କର ସେଇ ରଶ୍ମିକୁ ପିଇଯାଉ। ଆହା କି ଦିବ୍ୟ ଶିରୀ ତହୁଁ ତୁ ଲଭ। ଆଉ ଏଇଥିପାଇଁ ତୋର ଶରୀର ଦିବ୍ୟ। ଦିବ୍ୟ ମାନେ ଭଗବତ ରୂପ, ଭଗବାନଙ୍କ ରୂପକୁ ଦିବ୍ୟ ରୂପ କହନ୍ତି। ଦିବ୍ୟ ଦର୍ଶନ, ଦିବ୍ୟ ରୂପ, ଦିବ୍ୟ ଚକ୍ଷୁ, ସବୁ ଭଗବତ ଜିନିଷ ଗୁଡ଼ା ହେଉଛି ଦିବ୍ୟ। ତେଣୁ ପଦ୍ମର ଯେଉଁ ଦିବ୍ୟ ରୂପ ମାନେ ଦେବଚୁଲ୍ଲଭ ରୂପ, ଏ ରୂପ ସେଇ ଭାସ୍କରଙ୍କ ପାଇଁ, ପ୍ରଭୁଙ୍କ ପାଇଁ। ତାର ପ୍ରଭୁ ହେଉଛନ୍ତି ଭାସ୍କର ମାନେ ସୂର୍ଯ୍ୟ। ଆଉ ସୂର୍ଯ୍ୟଙ୍କୁ ତୁ ଏତେ ଭକ୍ତି କରୁ, ସେଇଥିପାଇଁ ସୂର୍ଯ୍ୟ ଜ୍ୟୋତି ତୋ ଜ୍ୟୋତି ଦେହରେ କ'ଣ ହେଇଛି? ପ୍ରକଟିତ ହେଉଛି, ଯାହାଫଳରେ ତୋ ରୂପ ଏତେ ଅପରୂପ ପାଲଟି ଯାଉଛି, ସୌନ୍ଦର୍ଯ୍ୟରେ ଭରି ଯାଉଛି। ତାହେଲେ ତୋର ଏଇ ଯେଉଁ ଜ୍ୟୋତିଧାରା ସେ ସୂର୍ଯ୍ୟଙ୍କର ଜ୍ୟୋତି, ତୋର ଯେଉଁ ରୂପ ସେ ସୂର୍ଯ୍ୟଙ୍କ ପ୍ରଦତ୍ତ ରୂପ।
ତୁ ଆନନ୍ଦ ଭାବରେ ସୂର୍ଯ୍ୟଙ୍କର ଯେଉଁ ଜ୍ୟୋତିଧାରାକୁ ଭକ୍ତି ଭାବରେ ଅମୃତ ଭାବରେ ପିଇଯାଉ, ତେଣୁ ତୋ ଶରୀର ଅମୃତମୟ ହେଇଯାଉଛି। ଆହା କି ଦିବ୍ୟ ଶିରୀ, ତୁ ଦିବ୍ୟ ଶିରୀ ଲାଭ କରୁଛୁ। ଶିରୀ ମାନେ ଶରୀର, ଦିବ୍ୟ ଶିରୀ ମାନେ ଦେବସୁଲଭ ଶରୀର ତୁ ପାଇଛୁ। ତହୁଁ ତୁ ଲଭୁ ଧନ୍ୟ ଉତ୍ପଳ, ଉତ୍ପଳ ମାନେ ପଦ୍ମ। ରେ ଉତ୍ପଳ, ତୁ ଧନ୍ୟ ଆଉ ତୋର ପ୍ରଭୁ ବି ଧନ୍ୟ। କାରଣ ତୋର ଭଲ ପାଇବା ଧନ୍ୟ, ଆଉ ପ୍ରଭୁ ତୋ ଭକ୍ତିକୁ ସ୍ୱୀକାର କରି ତୋତେ ଯେଉଁ ଅପରୂପ ମାନେ ସୌନ୍ଦର୍ଯ୍ୟରେ ଭରି ଦେଇଛନ୍ତି, ତୋ ପ୍ରଭୁ ବି ଧନ୍ୟ, ତୁ ବି ଧନ୍ୟ, ତୋ ପ୍ରଭୁ ବି ଧନ୍ୟ। କିଏ କହୁଛନ୍ତି? କବି। ମକରନ୍ଦ ଅମୃତ ହୃଦୟ ତୋର, ତୋ ହୃଦୟ ଭିତରେ ମକରନ୍ଦ। ଏ ମକରନ୍ଦ ଫୁଲର ଯେଉଁ ମକରନ୍ଦ ଥାଏ, କ'ଣ ନେକ୍ଟାର, ଯାହାକୁ ତୁମେ ମଧୁ କହୁଛ, ସେ ଅମୃତ ତୁଲ୍ୟ। ତୋ ହୃଦୟରେ ଏଇ ମକରନ୍ଦ ଭରି ରହିଛି। ତହୁଁ ଉତ୍ପଳ ତ ସରି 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 ଭୁଲ ପଢ଼ିଦେଲି। ମକରନ୍ଦ ଅମୃତ ହୃଦୟ ତୋହର, ତହୁଁ ସ୍ଫୁରଇ ବାସ କି ମନୋହର। ବାସ ମାନେ ବାସ୍ନା, ଫୁଲର ଯେଉଁ ବାସ୍ନା ଥାଏ ସେ ତା ମକରନ୍ଦ ଥିବା ଯୋଗୁଁ ଫୁଲର ବାସ୍ନା ଅଛି। ଆଉ ସେ ମକରନ୍ଦ ସେ ଦିବାକରଙ୍କ ଜ୍ୟୋତିରେ ଯେଉଁ ଅମୃତ ସୃଷ୍ଟି ହେଉଛି, ସେ ମକରନ୍ଦ ତୋରି ଭିତରେ ଭରି ରହିଛି, ସେଇଠୁ ଏତେ ବାସ ଚାରିଆଡ଼କୁ ଚହଟି ଯାଉଛି। ତାହେଲେ ତହୁଁ ସ୍ଫୁରଇ କି ମନୋହର, ସେ ମଧୁପାନେ ମଧୁପଦଳ। ଏଇ ମଧୁପଦଳ ମାନେ ଭ୍ରମର। ସେଇ ମଧୁକୁ ପାନ କରିବା ପାଇଁ ଭ୍ରମର ଦଳ ମାନେ ପାଗଳ ହେଇଯାଆନ୍ତି। ଭ୍ରମର ମାନେ ବୁଝିପାରୁଛ ତ? ଭ୍ରମର, ଭଁର, ପ୍ରଜାପତି, ଏମାନେ ଫୁଲର ରସ ମକରନ୍ଦକୁ ପାନ କରନ୍ତି। ତେଣୁ ସେଇ ଯେଉଁ ସୌରଭ ସ୍ଫୁରିତ ହେଲା, ମାନେ ସେଇ ଯେଉଁ ବାସନା ଚହଟିଲା, ତାକୁ ପାନ କରିବା ପାଇଁ ପାଗଳ ହେଇଗଲେ କିଏ? ଭ୍ରମର ଦଳ। ଶ୍ଵେତ ଲୋହିତ ରଙ୍ଗା ତୋ ଶୁଭ୍ର ତନୁ। ଶୁଭ୍ର ମାନେ ତ ଧଳା, ତନୁ ମାନେ ଶରୀର। ତୋର ଶରୀର ଶ୍ଵେତ ଆଉ ଲୋହିତ ଦୁଇଟା ରଙ୍ଗ ମିଶିଯାଇଛି, ସାମାନ୍ୟ ଲାଲ ଆଉ ଧଳା ମିଶ୍ରିତ ସେ ପଦ୍ମର ରଙ୍ଗ। କି ଅପରୂପ ସେ ସୌନ୍ଦର୍ଯ୍ୟ, କି ରଙ୍ଗ, ସେ ରଙ୍ଗର ତୁଳନା ନାହିଁ। ଶ୍ଵେତ ଲୋହିତ ରଙ୍ଗା ତୋ ଶୁଭ୍ର ତନୁ, ବାରେ ଦେଖିଲେ କେବେ ନ ଯିବ ମନୁ। ବାରେ ଦେଖିଲେ ମାନେ ଥରେ ଯିଏ ତୋ ରୂପକୁ ଦେଖିଦେବ ନା, ତା ମନରୁ ଯିବ ନାହିଁ, ତା ମନରୁ ଯିବ ନାହିଁ ତୋର ସେ ରୂପ। କାରଣ ତୋ ରୂପ, ଏଇ ଯେଉଁ ରଙ୍ଗ ତୋତେ ମିଳିଛି, ଶୁଭ୍ର ରଙ୍ଗ ସୂର୍ଯ୍ୟଙ୍କ ଠାରୁ, ତା ସହିତ ମିଶିଛି କ'ଣ? ଶ୍ଵେତ ଲୋହିତ ରଙ୍ଗା। ଲୋହିତ ଆଉ ଶ୍ଵେତ ଦୁଇଟା ମିଶିକି ତୋର ଶରୀରର ରଙ୍ଗ ସୃଷ୍ଟି ହେଇଛି। ଇଏ ରଙ୍ଗକୁ ଯିଏ ଥରେ ଦେଖିଲା, ତୋ ରୂପକୁ ଯିଏ ଥରେ ଦେଖିଲା, ତା ମନରୁ ଏଇଟା କେବେ ଯିବନି। ସର୍ବଶୋଭାର ତୁଇ ଉପମା ସ୍ଥଳ। ଯେତେ ସବୁ ଶୋଭାବର୍ଦ୍ଧନ ବସ୍ତୁ ଏ ପୃଥିବୀ ପୃଷ୍ଠ ରହିଛି, ସବୁଗୁଡ଼ିକ ପାଇଁ ତୁ ହିଁ ଉପମା। ମାନେ ସବୁ ସୌନ୍ଦର୍ଯ୍ୟ ବସ୍ତୁ ସହିତ ଏ ପଦ୍ମର ନାଁକୁ ଯୋଡ଼ିଦେଲେ ସେ ଆହୁରି ସୌନ୍ଦର୍ଯ୍ୟ ହେଇଯାଏ। ପଦ୍ମଲୋଚନ, ପଦ୍ମଚରଣ, ଭଗବାନଙ୍କର ସବୁ ଜିନିଷକୁ ପଦ୍ମ ସହିତ ତୁଳନା କରୁଛନ୍ତି ନାଇଁ କି? କୌଣସି ମଣିଷର ଚକ୍ଷୁ କି ପଦ୍ମଲୋଚନ କୁହାଯାଇପାରିବନି। ଭଗବାନଙ୍କ ଚକ୍ଷୁ ହେଉଛି କର କମଳ, ପାଦ ପଦ୍ମ। ତେଣୁ କାହାର ପାଦ ପଦ୍ମ ସଦୃଶ? ଭଗବାନଙ୍କର ପାଦ। କାହାର ଚକ୍ଷୁ ପଦ୍ମ ସହିତ ତୁଳନା କରାଯାଏ? ଭଗବାନଙ୍କର ଚକ୍ଷୁ, ନାଇଁ କି? ପଦ୍ମନାଭ, ଏସବୁ ଭଗବାନଙ୍କର ଗୋଟିଏ ଗୋଟିଏ ନାଁ। ତାହେଲେ ତୋ ନାଁ ସହିତ ଯଦି ଅନ୍ୟ କିଛି ଯୋଡ଼ି ଦିଆଯାଏ, ସେ ଅପୂର୍ବ ହେଇଯାଏ, ଅପରୂପ ହେଇଯାଏ। ତାହେଲେ ଏତେ ସୁନ୍ଦର ତୋର ନାମ। ହଁ, ତାହେଲେ ସର୍ବଶୋଭାର, ଯେତେ ସବୁ ଶୋଭା ସୌନ୍ଦର୍ଯ୍ୟ ବସ୍ତୁ ରହିଛି, ତୁ ହେଉଛୁ ତାର ଉପମା। ଭକତ ପ୍ରେମିକର ତୁଇ ସମ୍ବଳ। ଭକତ, ଭକ୍ତିରେ ଯିଏ ଭଗବାନଙ୍କୁ ପ୍ରେମ କରେ, ଏସବୁ ଆମର ଇଏ କ'ଣ ମାନେ ନିର୍ଲଜିଆ ପ୍ରେମିକ ନୁହନ୍ତି, ଭଗବତ ପ୍ରେମ, ଭଗବାନଙ୍କୁ ଯିଏ ପ୍ରେମ କରେ, ଭଗବାନଙ୍କୁ ଯିଏ ଅନ୍ତର ଭରି ଭଲ ପାଏ, ତାର ସମ୍ବଳ ହେଉଛି ଏ ପଦ୍ମ। କାରଣ ପଦ୍ମ ଫୁଲଟିଏ ଭଗବାନଙ୍କୁ ଅର୍ପଣ କଲେ ଭଗବାନ ଆଶୀର୍ବାଦ ବର୍ଷା ତମ ଉପରେ ଢାଳି ପକାଇବେ। ତାମାନେ ଭକତର ଆଉ ଭକତ ପ୍ରେମିକର, ମାନେ ଭକ୍ତିରେ ଯିଏ ପ୍ରେମ କରେ ଭଗବାନଙ୍କୁ, ତାର ସମ୍ବଳ ହେଉଛି ଏଇ ପଦ୍ମ। ସ୍ନେହ, କରୁଣା, ଭକ୍ତି, ପବିତ୍ର ରସ। ଏଇ ପଦ୍ମ ଭିତରେ କ'ଣ ଭରି ରହିଛି? ସ୍ନେହ, କରୁଣା, ଭକ୍ତି, ସବୁକିଛି ଜିନିଷ ତୋ ପାଖରେ ଭରି ରହିଛି। ସ୍ନେହ, କରୁଣା, ଭକ୍ତି, ପବିତ୍ର ରସ ପୁରିଛି ଅନ୍ତର ରେ ତାମରସ। ଏଠି ତାମରସର ମାନେ ଦେଇଛି ଟିକେ ବହିରେ ଦେଖ, ୱାର୍ଡ଼ ମିନିଂ। ଏଠି ବହୁତ ଗୁଡ଼ିଏ ୱାର୍ଡ଼ ମିନିଂ। ବାସ୍, ତାମରସ ପଦ୍ମ ରେ ପଦ୍ମ, ବହୁତ ଗୁଡ଼ିଏ ୱାର୍ଡ଼ ମିନିଂ ଦେଇଛି, ତୁମେ ଦେଖିପାରିବ। ମୁଁ ବହୁତ ଗୁଡ଼ିଏ ମିନିଂ ବି କହିଦେଉଛି, ଆଉ ବାକି ଯାହାର ଯାହା ଡାଉଟ୍ ରହୁଛି ସେମାନେ ବହିକୁ ମେଲ୍ କରିକି ପଢ଼ିକି ଆଗକୁ ବଢ଼। ତାହେଲେ ତାମରସ ସେଇ ପଦ୍ମ, ରେ ପଦ୍ମ, ତୋ ଅନ୍ତର ଭିତରେ, ତୋ ଭିତରେ କ'ଣ ସବୁ ଭରି ରହିଛି? ସ୍ନେହ, କରୁଣା, ଭକ୍ତି ପୁରିଛି ତୋ ଅନ୍ତରରେ ତାମରସ। ନୋହିଲେ କାହୁଁ ତୋର ଦର୍ଶନେ ମନ ବିମଳ ପ୍ରେମ ରସେ ହୁଏ ମଗନ। ତୋ ଦେହରେ ଯଦି ଏତେ ସବୁ ସୌନ୍ଦର୍ଯ୍ୟ, ଏତେ ସବୁ ସ୍ନେହ, ପ୍ରେମ, କରୁଣା, ଭକ୍ତି ଏସବୁ ନଥାନ୍ତା, ତୋତେ ଦେଖିଲେ ମୋ ହୃଦୟ ଏତେ ପାଗଳ ହେଇଯାନ୍ତା କାହିଁକି? ଆଉ ତୋତେ ଦେଖିଲେ ବା ତୋ ଦର୍ଶନରେ ମୋ ମନ ହୃଦୟ ମାନେ କ'ଣ ବିଗଳିତ ହେଇଯାନ୍ତା କାହିଁକି? ନିଶ୍ଚିତ ରୂପେ ତୋ ପାଖରେ ଏସବୁ ପୂର୍ଣ୍ଣ ହେଇଛି। ତାପରେ ଚାଲ, ମଧୁମୟ ପବିତ୍ର ଯାହା ବିଶ୍ୱରେ, ଏ ବିଶ୍ୱରେ ଯାହା ସବୁ ପବିତ୍ର ଆଉ ମଧୁମୟ, ପବିତ୍ର ଓ ମଧୁମୟ, ତୋ ନାମ ସଙ୍ଗେ ମିଶା ବିଧାତା ବରେ। ବିଧାତା ମାନେ ଭଗବାନ, ବରେ ମାନେ ବର ଦାନ କରିଛନ୍ତି। ବିଧାତା ଭଗବାନ ତୋତେ ଏଇ ବରଦାନ ଦେଇଛନ୍ତି ଯେ ଏ ପୃଥିବୀ, ଏ ସୃଷ୍ଟିରେ ଯେତେ ସବୁ ସୌନ୍ଦର୍ଯ୍ୟ ବସ୍ତୁ, ଯେତେ ସବୁ ମଧୁମୟ ବସ୍ତୁ, ତା ସହିତ ତୋର ନାଁ ଯୋଡ଼ି ହେବ। କ'ଣ କ'ଣ ସେସବୁ ନା ପ୍ରିୟ ମୁଖ ନୟନ, ମୁଖ ଆଉ ନୟନ କହିଛି ତମକୁ, ପଦ୍ମ ମୁଖ, ପଦ୍ମ ଲୋଚନ, କର କର ପଦ୍ମ, ଚରଣ ପଦ୍ମ ଚରଣ, ପଦ୍ମ ନାଭ ବି ଅଛି। ତାହେଲେ ହାତ, ମୁଖ, ପାଦ ଏସବୁ ସହିତ ତୋ ନାମ ଯୋଡ଼ା ହେଇଯାଏ। ତୋ ନାମ ସଙ୍ଗେ ସିନା ସୁଖ କାରଣ, ମାନେ ଏଇସବୁ ପ୍ରିୟ ଜନଙ୍କର ଏଇସବୁ ଅଙ୍ଗ ପ୍ରତ୍ୟଙ୍ଗ ସହିତ ତୋ ନାଁ ଯୋଡ଼ିଦେଲେ ସେ ସୁଖର କାରଣ ପାଲଟିଯାଏ, ସେ ଅମୃତ ତୁଲ୍ୟ ହେଇଯାଏ, ସେ ଦିବ୍ୟ ରୂପ ଧାରଣ କରିଯାଏ। ତୋ ନାଁ ଯୋଡ଼ିଦେଲେ ସେ ଏତେ ହେଇଗଲା। ସତ୍ୟ ଶିବ ସୁନ୍ଦର ପରମେଶ୍ୱର ନାମ ସଙ୍ଗତେ ଲଗ୍ନ ନାମ ତୋହର। ସତ୍ୟ ଶିବ ସୁନ୍ଦର ହେଉଛନ୍ତି ଭଗବାନ ଶିବ, ଶିବଙ୍କୁ ସତ୍ୟ ଶିବ ସୁନ୍ଦର ବୋଲି କୁହାଯାଏ। ଆଉ ତୋ ନାମ ସହିତ ତାଙ୍କ ନାମ ଯୋଡ଼ା ହେଇଯାଇଛି। ନାମ ସଙ୍ଗନେ ଲଗ୍ନ, ଲଗ୍ନ ମାନେ ସଂଲଗ୍ନ, ମାନେ ଯୋଡ଼ା ହେଇଯିବା, ଲାଗିଯିବା, ନାମ ତୋହର। ତେଣୁରେ ଅରବିନ୍ଦ, ଏଠି ଅରବିନ୍ଦ ମାନେ ପଦ୍ମ, ଭକ୍ତ ଜନର ବିଭୁ ପଦାରବିନ୍ଦ ସୁମନୋହର। ବିଭୁ ମାନେ ଭଗବାନ, ଭଗବାନଙ୍କ ପାଦରେ, ପାଦ ପଦ୍ମରେ ଲୟ ରଖିବା ପାଇଁ ତୁ ହେଉଛୁ ମାଧ୍ୟମ। ସର୍ବଶୋଭାର ପଦ୍ମ, ସର୍ବଶୋଭାର ସଦ୍ମ ରେ ପଦ୍ମ ତୋର, ତୋ ସଙ୍ଗେ ନିଗୂଢ଼ ଯୋଗ ଅଛଇ ମୋର। ଜୀବନ ମରଣରେ ତୋ ସାଙ୍ଗେ ମିଶି ଥାଉ ମୋ ମନ ପଦ୍ମ ଦିବସ ନିଶି। ରେ ପଦ୍ମ, ତୁ ସବୁ ଶୋଭାର ଉପମାସ୍ଥଳ, ତୁ ହେଉଛୁ ପ୍ରେମିକ ଭକ୍ତଙ୍କର ସମ୍ବଳ, ଭଗବାନଙ୍କର ତୁ ଆଶୀର୍ବାଦ ଲାଭ କରିଥିବା ବା ପ୍ରିୟ ବସ୍ତୁ। ତେଣୁ ତୋ ସଙ୍ଗରେ ଟିକେ ମୋ ଆତ୍ମା, ମୋ ମନ ବା ମୋର କ'ଣ ଧ୍ୟାନ ତୋ ସହିତ ଟିକେ ନିଗୂଢ଼ ହେଇଯାଉ, ତୋ ସଙ୍ଗେ ମିଶି ମୋ ମନ ପଦ୍ମ, ମୋର ମନ ପଦ୍ମ ପୁଣି କହୁଛନ୍ତି ଦିବସ ନିଶି, ମାନେ ଦିନ ରାତି ତୋ ପାଖରେ ମୋର ଟିକେ ଲୟ ରହୁ, ଧ୍ୟାନ ରହୁ। କଳୁଷ ପଙ୍କେ ମୁହିଁ କେଡ଼େ ମଳିନ, କବି ନିଜେ ନିଜକୁ କହୁଛନ୍ତି କଳୁଷ ପଙ୍କେ, କଳୁଷ ପଙ୍କେ, କଳୁଷ ପଙ୍କେ ମୁହିଁ କେଡ଼େ ମଳିନ, ମାନେ ମୁଁ କେତେ ମଳିନ। ଏ ପାପ ପଙ୍କ ସଂସାର ଭିତରେ ମୁଁ ଜନ୍ମ ନେଇଛି, ଏଠି ମୋର ତୋର ମାୟାମୟ ସଂସାରରେ ମୁଁ ପୁରା ପଙ୍କିଳ, ଅର୍ଥାତ୍ ମୁଁ ସ୍ୱଚ୍ଛ ଜମା ନୁହେଁ। କଳୁଷ ପଙ୍କରେ ମୁଁ ପୁରା ମଳିନ, କେମନ୍ତେ ସରି ହେବି ନଳିନ, ହେବି ନଳିନ ରେ ନଳିନ ରେ ପଦ୍ମ, ମୁଁ ତୋ ସମାନ କେମିତି ହେବି? ମୁଁ ତ କଳୁଷ ପଙ୍କରେ ପୁରା ଜର୍ଜରିତ। ପଙ୍କଜ ଅଟୁ ତୁଇ ତେଣୁ ଭରସା, ତୁ ପଙ୍କଜ, ପଙ୍କରୁ ଜାତ ବୋଲି ଏ ପଙ୍କଜ। ପଙ୍କରେ ସେ ମଣିଷ ଭଳିଆ, ମାନେ ଆମମାନଙ୍କ ଭଳିଆ କଳୁଷ ପଙ୍କରେ ସେ ଘାଣ୍ଟି ହେଉନି, ପଙ୍କରୁ ଜାତ ବୋଲି ତା ନାଁ ପଙ୍କଜ। ତୁ ପଙ୍କରୁ ଜାତ ବୋଲି ତୋ ନାଁ ପଙ୍କଜ ହେଇଛି, ତେଣୁ ତୁ ମୋର ଭରସା, ତୋତେ ମୁଁ ଭରସା କରିଛି ଯେ ତୋ ମାଧ୍ୟମରେ ମୁଁ ଭଗବତ ଦର୍ଶନ ପାଇବି। ହେଲା, ତୋ ପରି ଶୁଭ୍ର ହେବି ଲଭି ସୁଦଶା, ସୁଦଶା ମାନେ ଭଲ ଦଶା, ମାନେ ଆଶୀର୍ବାଦ। ତୋ ମାଧ୍ୟମରେ ମୁଁ ଭଗବାନଙ୍କ ଆଶୀର୍ବାଦ ପାଇ ତୋ ରୂପ ମାନେ ତୋ ପରି ହେବି ବୋଲି ମୁଁ ଭରସା ରଖିଛି। କବି କହୁଛନ୍ତି ଅନନ୍ତ ମହେଶ୍ୱର ମୋ ପ୍ରାଣ ସାଇଁ, ମୋ ପ୍ରାଣ ସାଇଁ ହେଉଛନ୍ତି ଅନନ୍ତ ମହେଶ୍ୱର ମହାଦେବ, ଦେବ ଦେବ ମହାଦେବ ବୋଲି ରାଜୀବ ସଦା ଥିବି ଅନାଇ। ଶିଖାଅ ମୋତେ ସଦା ସେ ପୁଣ୍ୟବ୍ରତ, ତୋ ଆଶିଷେ ପୁରୁ ମୋ ମନୋରଥ। ମନୋରଥ ମାନେ ମୋ ମନସ୍କାମନା। ରେ ପଦ୍ମ, ତୁ କିପରି ଭଗବତ ପ୍ରାପ୍ତି ହେଲୁ, ତୁ କିପରି ଭଗବାନଙ୍କୁ ପ୍ରେମ କରୁଛୁ, ତୋର ସେ ଯେଉଁ ଲୟ ଧ୍ୟାନ ଭଗବାନଙ୍କ ପାଖରେ ରହିଛି, ଯାହାଫଳରେ ଭଗବାନ ତୋତେ ଏତେ ଆଶୀର୍ବାଦ ଦେଇଛନ୍ତି, ଆଉ ଏ ସଂସାରରେ ତୁ ପ୍ରିୟଜନ ହେଇଯାଇଛୁ, ଆଉ ସୁନ୍ଦରରେ ଭରି ଉଠିଛୁ, ତୁ ମୋତେ ଟିକେ ସେଇ ବ୍ରତ ଶିଖେଇ ଦେ। ମୋର ପ୍ରାଣ ସାଇଁ ହେଉଛନ୍ତି ସେ ପ୍ରଭୁ ଭଗବାନ ଈଶ୍ୱର, ମୁଁ ତାଙ୍କୁ ପ୍ରାପ୍ତି ହେବି ତୋର ଆଶୀର୍ବାଦ, ତୋର ମାନେ ତୋ ମାଧ୍ୟମରେ, ନାଇଁ କି? ଅନନ୍ତ ମହେଶ୍ୱର ମୋ ପ୍ରାଣ ସାଇଁ, ମୋ ପ୍ରାଣ ସାଇଁ, ମୋର ପ୍ରାଣନାଥ ହେଉଛନ୍ତି ଅନନ୍ତ ମହେଶ୍ୱର ମହାଦେବ, ଦେବଦେବ ମହାଦେବ ବୋଲି ରାଜୀବ ସଦା ଶିବ ନାହିଁ। ରେ ରାଜୀବ, ରାଜୀବ ମାନେ ପଦ୍ମ, ରେ ରାଜୀବ, ମୁଁ ତୋରି ପାଇଁ ସେ ଭଗବାନ ମହେଶ୍ୱର ପ୍ରାଣ ଈଶ୍ୱରଙ୍କୁ ପାଇବାକୁ ଚାହୁଁଛି। ଶିଖାଅ ମୋତେ ସଦା ଏ ପୁଣ୍ୟବ୍ରତ, ଯେଉଁ ପୁଣ୍ୟବ୍ରତ କରି ତୁ ଭଗବତ ପ୍ରାପ୍ତି ହେଇଛୁ, ଆଶୀର୍ବାଦ ଲାଭ କରିଛୁ, ମୋତେ ଟିକେ ସେଇ ବ୍ରତ ଶିଖେଇ ଦେ। ତୋରି ସେଇ ତୋଠୁ ଶିକ୍ଷା କରି, ମାନେ ତୋରି ମାଧ୍ୟମରେ ମୁଁ ଟିକେ ଭଗବତ ପ୍ରାପ୍ତି ହେଇଯାଏ, ମୋତେ ଟିକେ ଈଶ୍ୱର ପ୍ରାପ୍ତି ହେଉ, ମୋତେ ଟିକେ କ'ଣ ମୁକ୍ତି ମିଳିଯାଉ। କାରଣ ପାପ ପଙ୍କରେ ମୁଁ ଘାଣ୍ଟି ହେଇ ମୋ ଶରୀରଟା ପୁରା କ'ଣ ହେଇଗଲାଣି, କଳୁଷିତ ହେଇଗଲାଣି। କିନ୍ତୁ ତୋ ଉପରେ ମୋର ଭରସା ଅଛି, କାରଣ ତୁ ବି ସେଇ ପଙ୍କରୁ ଜାତ ହେଇଛୁ। ତୁ ସିନା ପାପ ପଙ୍କରେ ବୁଡ଼ି ରହିନୁ ସତ, କିନ୍ତୁ ପଙ୍କରୁ ଜାତ, ପଙ୍କରୁ ଜାତ ବୋଲି ତୋ ନାଁ ପଙ୍କଜ ହେଇଛି। ଆଉ ତୋ ଉପରେ ମୋର ଭରସା ଅଛି, ତୁ ମୋତେ ସେଇ ପୁଣ୍ୟବ୍ରତ ଟିକେ ଶିଖେଇ ଦେ, ମୁଁ ସେଇ ପୁଣ୍ୟବ୍ରତକୁ ମାଧ୍ୟମ କରି ଟିକେ ଈଶ୍ୱର ପ୍ରାପ୍ତି ହେଇଯାଏ। ଜୟ ଜଗନ୍ନାଥ। ଏ ସହିତ ଏ ପଦ୍ମ କବିତାଟି ପୂର୍ଣ୍ଣ ହେଇଛି। ତାର ୱାର୍ଡ଼ ମିନିଂ ଗୁଡ଼ିକ ଦେଖିବ। ମୁଁ ଭାବୁଛି ନିଶ୍ଚୟ ତୁମକୁ ମୋର ଯେତିକି ମାନେ କ'ଣ ମୋ ଦ୍ୱାରା ଯାହା ସମ୍ଭବ ଏ ବିଷୟକୁ ମୁଁ ତୁମକୁ ବୁଝାଇ ଦେଇଛି। ଆଉ ପ୍ରଶ୍ନ ଉତ୍ତର ତୁମେ କରିବ। ଯାହାର କିଛି ସନ୍ଦେହ ରହିଲା କମେଣ୍ଟ ବକ୍ସରେ ଜଣାଇଲେ ମୁଁ ନିଶ୍ଚୟ ତୁମ ପାଇଁ ସେଗୁଡ଼ିକ ଆନ୍ସର୍ କରିଦେବି। ଜୟ ଜଗନ୍ନାଥ।